ବୀର ଯବାନଙ୍କ ଉଦ୍ଦେଶ୍ୟରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଉପଖଣ୍ଡ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ରାହାମାଠାରେ ଆଜି ଅପରେସନ ସିନ୍ଦୁରର ସଫଳତା ଓ ଭାରତୀୟ ସେନାବାହିନୀ ବୀର ଯବାନଙ୍କ ଦକ୍ଷତାକୁ ସମ୍ମାନ ଜଣାଇ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଲେଜ ଛକ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରୁ ଶହ ଶହ ସଂଖ୍ୟାରେ ଦେଶପ୍ରେମରେ ସମର୍ପିତ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ଆରକ୍ଷୀ ବାହିନୀ, ବ୍ୟବସାୟୀ ବନ୍ଧୁ, ଅଞ୍ଚଳ ଜନସାଧାରଣ ଏକତ୍ରିତ ହୋଇ ହସ୍ତରେ ତ୍ରିରଙ୍ଗା ଧରି ଏକ ବିରାଟ ଶୋଭାଯାତ୍ରାରେ ରାହାମା ବଜାର ଓ ତାଳପଡ଼ା ଛକ ପରିକ୍ରମା କରିଥିଲେ। ଜାମ୍ମୁ କାଶ୍ମୀର ପହେଲଗାଁଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣା ପ୍ରତିବାଦରେ ଅପରେସନ ସିନ୍ଦୁର ସଫଳତାରେ ଆଜିର ଏହି ପରାକ୍ରମ ଶୋଭାଯାତ୍ରାରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଧ୍ରୁବଚରଣ ଦାସ ଜାତୀୟ ପତାକା ଦେଖାଇ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ତଳପଡ଼ା ଜାଭିୟର ବିଦ୍ୟାଳୟର ନିର୍ଦ୍ଦେଶକ ସୁଶାନ୍ତ ସ୍ୱାଇଁ ଓ ଶିକ୍ଷକ ଶିକ୍ଷୟିତ୍ରୀ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ତାଳପଡ଼ାର ପ୍ରଧାନ ଆଚାର୍ଯ୍ୟ ଶ୍ରୀକାନ୍ତ କୁମାର ଶତପଥୀ, ଗୁରୁଜୀ ଗୁରୁମା, ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ବାରିକ, ଗସ୍ ଟ୍ୟୁଟୋରିଆଲ ମୁଖ୍ୟ କିଶୋର କୁମାର ସ୍ୱାଇଁ ଓ ବିଦ୍ୟାର୍ଥୀ, IT city science pointer ମୁଖ୍ୟ ଓ ବିଦ୍ୟାର୍ଥୀ, ୟୁନିକ୍ ସାଇନ୍ସ ଏକାଡେମୀ ମୁଖ୍ୟ ନଳିକାନ୍ତ ବରାଳ ଓ ବିଦ୍ୟାର୍ଥୀ, ରାହାମା ଅଞ୍ଚଳ ଯୁବ ସଂଗଠକ ବରିଷ୍ଠ ବୁଦ୍ଧିଜୀବୀ ଅକ୍ଷୟ କୁମାର ସାହୁ, ମନୋହର ସ୍ୱାଇଁ, ନୃସିଂହ ଚରଣ ସେନାପତି, କାର୍ତ୍ତିକ ଚନ୍ଦ୍ର ସାହୁ, ବିଜେପି ମଣ୍ଡଳ ସଭାପତି ରାହାମା ଶରତ ଚନ୍ଦ୍ର ସ୍ୱାଇଁ, ତ୍ରୈଲୋକ୍ୟନାଥ ମହାନ୍ତି ଇତ୍ୟାଦି ତ୍ରିରଙ୍ଗା ପରାକ୍ରମ ଯାତ୍ରାରେ ସହଯୋଗ କରିବା ସହିତ ଭାରତୀୟ ସେନାର ଯବାନଙ୍କ ଅଦମ୍ୟ ସାହସ, ମାତୃଭୂମିକୁ ରକ୍ଷା କରିବାର ଦୃଢ଼ ସଂକଳ୍ପ ଓ ପରାକାଷ୍ଠା, ଦେଶ ସୁରକ୍ଷାରେ ତିନି ସେନାବାହିନୀର ସୈନିକମାନେ ଜାଗ୍ରତ ପ୍ରହରୀ ହୋଇଥିବାରୁ ଆଜିର ଏହି ଶୋଭାଯାତ୍ରା ତାଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି ବର୍ଣ୍ଣନା କରିଥିଲେ। କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।